ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚିନା। ଭୟଙ୍କର ଯୁଦ୍ଧ, ଏହାରି ମଧ୍ୟରେ ଏକ ଖୁସି ଖବର ଆସୁଛି। ଭାରତ ପାଇଁ ଏକ ଖୁସି ଖବର, କାରଣ ହରମୁଜ ଷ୍ଟ୍ରେଟ୍ ଦେଇ ଭାରତର ସମସ୍ତ ଜାହାଜ ଆସିପାରିବ, ଇରାନ ପକ୍ଷରୁ ଅନୁମତି ମିଳିଛି। ଏବଂ ଯଦି ଭାରତ ସମେତ ଆହୁରି ପାଞ୍ଚ ଦେଶକୁ ମଧ୍ୟ ଅନୁମତି ଦିଆଯାଇଛି, ସମୁଦାୟ ପାଞ୍ଚଟି ଦେଶକୁ ଅନୁମତି ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଆପଣ ଜାଣିଛନ୍ତି କିଭଳି ଭାବରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଘନ ଘନ ଯୁଦ୍ଧ ବା ମିସାଇଲ ମାଡ଼ ଜାରି ରହିଛି ଏବଂ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଏହା ସହ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ବିଶ୍ୱର ଅର୍ଥନୀତି ଉପରେ ତେହେରାନ ଚାପ ସୃଷ୍ଟି କରୁଛି। ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଦେଇ ଆଉ କୌଣସି ତେଲ ଆସିପାରିବ ନାହିଁ, ତାପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ଦେଇ ଆସିପାରିବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ବିଶ୍ୱରେ ଏକ ଆର୍ଥିକ ସଙ୍କଟ ସୃଷ୍ଟି ହେବ, ତେଲର ଅଭାବ ଦେଖାଯିବ, ଯାହାକୁ ନେଇ ବିଶ୍ୱ ବଜାରରେ ଏକ ଦବଦବା ଜାହିର କରିବାକୁ ଚାହୁଁଛି ତେହେରାନ, ଯାହାଫଳରେ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଦେଇଛି ଇରାନ। ଫଳରେ ଏସିଆର ବିଭିନ୍ନ ଦେଶରେ ଗ୍ୟାସ୍ ଏବଂ ତୈଳ ସଙ୍କଟ ଦେଖାଗଲାଣି। ଆପଣ ଯଦି ଦେଖିବେ, ଚୀନ ହଉ, ଭାରତ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ଏସବୁ ଦେଶରେ କିଭଳି ଭାବରେ ଏକ ପ୍ରକାର ପ୍ରଭାବ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ସେ କହିଛନ୍ତି ଭାରତ ସମେତ ପାଞ୍ଚଟି ମିତ୍ର ଦେଶର ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରିବାକୁ ଅନୁମତି ଦିଆଯାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ। ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଦେଖିବେ ଆପଣ, ଭାରତ, ଚୀନ, ରୁଷ, ଇରାକ ଏବଂ ପାକିସ୍ତାନ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବାକୁ ଅନୁମତି ରହିଛି। ଅର୍ଥାତ୍ ଗ୍ୟାସ୍ ହଉ, ତେଲ ହଉ ଏବଂ ଅନ୍ୟାନ୍ୟ ଯେଉଁ ବାଣିଜ୍ୟ କାରବାର ହେଉ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯେଉଁ ଯିବା ଆସିବା କରୁଥାଏ, ରୁଷ ହଉ, ଚୀନ ହଉ, ଭାରତ, ଏସବୁ ଦେଶର ଯେଉଁ ବିଭିନ୍ନ ଜାହାଜ ଯାତାୟାତ କରିଥାଏ ଅନେକ କିଛି ସାମଗ୍ରୀ ନେଇ, ସେ ସବୁକୁ ଅନୁମତି ଦିଆଯାଇଛି। ଏ ଦେଶମାନଙ୍କୁ ଇରାନ ଆଲୋଚନା କରିବା ପରେ ଅନୁମତି ଦେଇଛି। ଜାହାଜକୁ ସୁରକ୍ଷିତ ଭାବରେ ରାସ୍ତା ଦେବାକୁ କହିଛି ଇରାନ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଅନୁମତି ଦିଆଯାଇଥିବା ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି ଇରାନର, ସେ ସୂଚନା ଦେଇଛନ୍ତି। ହରମୁଜ କେବଳ ଶତ୍ରୁ ଦେଶ ପାଇଁ ବନ୍ଦ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଖୋଲା। ଅର୍ଥାତ୍ ଯେଉଁ ଯେଉଁ ମାନେ ଇରାନ ସହିତ ପଙ୍ଗା ନେଉଛନ୍ତି, ସେଇମାନଙ୍କ ପାଇଁ ହିଁ ହରମୁଜ ଷ୍ଟ୍ରେଟ୍ ବନ୍ଦ ରହିଛି। ଯେମିତିକି ଆମେରିକାର କୌଣସି ଜାହାଜ ହଉ, ଯଦି ଆପଣ ଦେଖିବେ ପାଖ ଆଖରେ ଯେଉଁ ରହିଛି ଇରାନର ପଡ଼ୋଶୀ ଦେଶ, ଯେଉଁଠି ଯେଉଁଠି ଏୟାରବେସ୍ କରିଛି ଆମେରିକା, ସେ ସବୁ ଦେଶ ପାଇଁ ସମସ୍ତ ଜାହାଜକୁ ବନ୍ଦ କରିଛି ଇରାନ। ତେବେ ଯୁଦ୍ଧ ସ୍ଥିତିରେ, ଏତେ ଭୟଙ୍କର ଯୁଦ୍ଧ ଚାଲିଛି, ଏହାରି ଭିତରେ ଶତ୍ରୁ ତଥା ଶତ୍ରୁର ସହଯୋଗୀ ଦେଶକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରାଯିବ ନାହିଁ ବା ଛଡ଼ାଯିବ ନାହିଁ ବୋଲି ସିଧାସଳଖ ଇରାନ ତରଫରୁ କୁହାଯାଉଛି। ଏହା ସହିତ ଆହୁରି ମଧ୍ୟ ବୈଦେଶିକ ମନ୍ତ୍ରୀ କହୁଛନ୍ତି, ଇରାନର ମିତ୍ର ଦେଶର ଅନେକ ଜାହାଜ ଏଠାରେ ଫସି ରହିଥିଲା। ଦେଶମାନେ ଇରାନକୁ ଅନୁରୋଧ କରିଥିଲେ। ଇରାନ ସେନା ଏସବୁ ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରିଛି। ଭାରତର ଦୁଇଟି ଜାହାଜକୁ 2 ଦିନ ତଳେ ଅତିକ୍ରମ କରିଛନ୍ତି, ଯାହାକୁ ନେଇ ସେ ସୂଚନା ଦେଇଛନ୍ତି ଯେ ଭାରତର ଦୁଇଟି ଜାହାଜ ଅତିକ୍ରମ କରିସାରିଛି। ଏହା ସହିତ ସେ କହିଛନ୍ତି ଯେ ଆମେରିକା ସହ କୌଣସି ଔପଚାରିକ ଆଲୋଚନା ହୋଇନାହିଁ, ମଧ୍ୟସ୍ଥିତା ମଧ୍ୟ ହୋଇନାହିଁ। ତେବେ କ'ଣ ସେ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ଯେଉଁ ମତ ରଖୁଛନ୍ତି, ଆଲୋଚନା ହୋଇଗଲାଣି ଏବଂ ଯୁଦ୍ଧ ବନ୍ଦ ହୋଇଯିବ, ସେ ନେଇ ମଧ୍ୟ ବୈଦେଶିକ ମନ୍ତ୍ରୀ ଖଣ୍ଡନ କରୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ଯେ ୱାଶିଂଟନର ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋଚନା ପାଇଁ ସନ୍ଦେଶ ପଠାଉଛି। ଯୁଦ୍ଧରେ ଆମେରିକାର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଛି। ଆମେରିକା ଇରାନର ସରକାର ଭାଙ୍ଗି ପାରିଲା ନାହିଁ କିମ୍ବା ବିଜୟ ମଧ୍ୟ ଲାଭ କରିପାରିଲେ ନାହିଁ। ଇରାନ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, କୌଣସି ଦେଶର ତେହେରାନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରିବ ନାହିଁ ବୋଲି ଇରାନ ପ୍ରମାଣ କରିଦେଇଛି ବୋଲି ସେ ନିଜର ମତରେ କହିଛନ୍ତି। କିନ୍ତୁ ଇଏ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଭାରତ ସମେତ ଆହୁରି ପାଞ୍ଚଟି ଦେଶକୁ ଅନୁମତି ଦିଆଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିବା ପାଇଁ, ଯାହାଫଳରେ କି ଆଗାମୀ ଦିନରେ ଭାରତରେ ଆଉ ତେଲ ସଙ୍କଟ ଦେଖାଯିବ ନାହିଁ, କୌଣସି ଅସୁବିଧା ଦେଖାଯିବ ନାହିଁ ବୋଲି ଆଶା କରାଯାଉଛି।